ଇଡିର ସମ୍ପତ୍ତି ବାଜ୍ୟାପ୍ତି ଆବେଦନ। ମ୍ୟାନେଜମେଣ୍ଟ କୋଟାରେ ଏମବିବିଏସ୍ ସିଟ୍ ପାଇଁ ଅର୍ଥ ହଡପ ମାମଲା। ଦୁଇ ଅଭିଯୁକ୍ତଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଏ ଅଭିଯୋଗ ଆସିଛି। ଭୁବନେଶ୍ୱର ପିଏମଏଲଏ କୋର୍ଟରେ ଇଡିର ପ୍ରସିକ୍ୟୁସନ କମ୍ପ୍ଲେନ୍। ଦୁଇ ଅଭିଯୁକ୍ତଙ୍କୁ ଦଣ୍ଡ ଓ ଜବତ 46 ଲକ୍ଷକୁ ବାଜ୍ୟାପ୍ତି ପାଇଁ ଆବେଦନ କରାଯାଇଛି। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ପରେ ଏବେ ଏ ଘଟଣାରେ ଇଡି ତଦନ୍ତ କରୁଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ମ୍ୟାନେଜମେଣ୍ଟ କୋଟାରେ ଏମବିବିଏସ୍ ଆଡମିସନ ଟାଇମରେ ଅର୍ଥ ହଡପ ମାମଲାର ଏବେ ଇଡି ତଦନ୍ତ କରୁଛି, ଏଥିରେ କଣ ଆଉ ଅପଡେଟ୍ ଆସୁଛି?
ନିହାତି ଭାବରେ ଆପଣ ଦେଖନ୍ତୁ, ମ୍ୟାନେଜମେଣ୍ଟ କୋଟାରେ ଏମବିବିଏସ୍ ଆଡମିସନ କରିବା ନାଁରେ ଏକ ରାକେଟ କୁ କ୍ରାଇମବ୍ରାଞ୍ଚ ଧରିଥିଲା ଏବଂ ସେଇ ରାକେଟର ମୂଳ ଉଦ୍ଦେଶ୍ୟ ଥିଲା କି ଏକାଧିକ ମାନେ ଆଶାୟୀଙ୍କ ଠାରୁ ବିଭିନ୍ନ ଏମବିବିଏସ୍ କଲେଜରେ ସେମାନେ ଆଡମିସନ କରିବା ପାଇଁ କହୁଥିଲେ ଏବଂ ପରେ ତାଙ୍କଠୁ ବିପୁଳ ପରିମାଣର ଟଙ୍କା ଆଦାୟ କରୁଥିଲେ ଏବଂ ପରେ ସେ ଟଙ୍କାକୁ ହଡପ କରିନେଇଥିଲେ। ନା ତାଙ୍କୁ ଏମବିବିଏସ୍ ସିଟ୍ ଦେଇଥିଲେ, ନା ଟଙ୍କା ଫେରାଇଥିଲେ। ତ ଏଭଳି ଏକ ଅଭିଯୋଗ ଆସିଲା ପରେ ଶେଷରେ କ୍ରାଇମବ୍ରାଞ୍ଚ ସେତେବେଳେ ଗୋଟେ ରାକେଟକୁ ଧରିଥିଲା, ଯୋଉଥିରେ ମାଷ୍ଟର ମାଇଣ୍ଡ ଥିଲେ ରଘୁନାଥ ବେହେରା ଏବଂ ତାଙ୍କର ଆଉ କିଛି ସହଯୋଗୀ ଧରାପଡ଼ିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏ ମାମଲାକୁ ଇଡି ତଦନ୍ତକୁ ନେଇଥିଲେ ଏବଂ ଇଡି ତାର ତଦନ୍ତରେ କରିବା ପରେ ଆଜି ପ୍ରସିକ୍ୟୁସନ କମ୍ପ୍ଲେଣ୍ଟ ଫାଇଲ କରିଛନ୍ତି ଇଡି ଭୁବନେଶ୍ୱର ସ୍ପେଶାଲ ସ୍ୱତନ୍ତ୍ର ପିଏମଏଲଏ କୋର୍ଟରେ ବା Prevention of Money Laundering Act କେସ୍ରେ ତାଙ୍କ ନାଁରେ ସେଠି ପ୍ରସିକ୍ୟୁସନ କମ୍ପ୍ଲେଣ୍ଟ ଫାଇଲ କରିଛନ୍ତି। ଅଭିଯୁକ୍ତ ରଘୁନାଥ ବେହେରା ଏବଂ ତାଙ୍କର ଭାଇକୁ କନଭିକ୍ସନ କରିବା ପାଇଁ ସେଥିରେ ଉଲ୍ଲେଖ କରାଯାଇଛି। ଏତଦ୍ ବ୍ୟତୀତ ତାଙ୍କର 46 ଲକ୍ଷ ଟଙ୍କା ଯୋଉଟା କି ସେ ଇଲିଗାଲି ମାନେ ଥିଲା, ଯାହାର କୌଣସି ଉତ୍ତର ସେ ଦେଇପାରିନଥିଲେ, ଏ ଟଙ୍କା କୋଉଠୁ ଆଣିଲେ, କୋଉ ସୋର୍ସରୁ ଆଣିଲେ, ତ ସେଇ 46 ଲକ୍ଷ ଟଙ୍କାକୁ କନଫିସ୍କେଟ ବା ବାଜ୍ୟାପ୍ତି କରିବା ପାଇଁ ମଧ୍ୟ ଇଡି କୋର୍ଟରେ ଉଲ୍ଲେଖ କରିଛି ତାଙ୍କର ପ୍ରସିକ୍ୟୁସନ କମ୍ପ୍ଲେଣ୍ଟରେ। ତେଣୁ ଯେହେତୁ ଏଇଟା ଯେହେତୁ ଓଡ଼ିଶାରେ ଅନେକ ରାକେଟ ଏମିତି ଅତୀତରେ ଧରା ପଡିଛି କି କେମିତି ଏମବିବିଏସ୍ ସିଟ୍ରେ କରେଇଦବା ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡପ କରୁଛନ୍ତି, ତ ସେଇଭଳି ଏଇଟା ବି ଗୋଟେ ରାକେଟ ଯାହାକୁ କ୍ରାଇମବ୍ରାଞ୍ଚ ସେତେବେଳେ ଧରିଥିଲା ଏବଂ ପରେ ଇଡି ଘଟଣାର ତଦନ୍ତ କରୁଛି। ଏବେ ଦେଖିବାର କଥା ହଉଛି କି ପରବର୍ତ୍ତୀ ପର୍ଯ୍ୟାୟରେ ଇଡି ଏଇ ମାମଲାକୁ କୋର୍ଟରେ ଏଇ ଯୋଉ କନଫିସ୍କେସନ ବା ବାଜ୍ୟାପ୍ତି, ଟଙ୍କା ବାଜ୍ୟାପ୍ତି ହଉଛି ନା ନାହିଁ, ତାଙ୍କର ବେଆଇନ ଅର୍ଥ କାରବାର ଦିଗରେ ଆଉ କଣ ନୂଆ ଲିଙ୍କ ଆସୁଛି, ସେଟା ଇଡି ତାର ଖୋଳତାଡ଼ ମଧ୍ୟ ଜାରି ରଖିଛି। ତେଣୁ ଏଇ ଯୋଉ ଏଇଥର ଡେଭଲପମେଣ୍ଟ ହଉଛି କି କ୍ରାଇମବ୍ରାଞ୍ଚ ନେଇଥିବା ମାମଲାକୁ ଇଡି ତଦନ୍ତ କରୁଛି ଏବଂ ଏ ଯୋଉ ଏମବିବିଏସ୍ ସିଟ୍ ଆଡମିସନ କରିବା ନାଁରେ ଯୋଉ ରାକେଟଟା କାମ କରୁଥିଲା ତାର ଖୋଲତାଡ଼ରେ ପ୍ରସିକ୍ୟୁସନ କମ୍ପ୍ଲେଣ୍ଟ ମଧ୍ୟ ଇଡି ଫାଇଲ କରିଛି ସ୍ୱତନ୍ତ୍ର ପିଏମଏଲଏ କୋର୍ଟରେ। ତେଣୁ ଦେଖିବାର କଥା ହଉଛି ଆଗକୁ ଏ ମାମଲା କୁଆଡେ ଯାଉଛି ଏବଂ ଆଉ କିଛି ନୂଆ ତଥ୍ୟ ବା ନୂଆ ସୁରାଗ ଇଡି ହାତରେ ଲାଗୁଛି କି ତାର ତଦନ୍ତରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଏ ବାବଦରେ ଅଧିକ ସୂଚନା ଆମକୁ ଦେଉଥିଲେ।